ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। କାଲି ହେଉଛି ୟୁଏଇର ନ୍ୟାସନାଲ୍ ଡେ, ଆଉ ନ୍ୟାସନାଲ୍ ଡେ ପାଇଁ ଏଠି 2 ଦିନ ଛୁଟି ହୁଏ, 1 ତାରିଖ ଆଉ 2 ତାରିଖ। ଆଉ ଏ ବର୍ଷ ଲଙ୍ଗ୍ ୱିକେଣ୍ଡ ପଡ଼ୁଛି, because କାଲି ଆଜି ହେଉଛି ଟ୍ୟୁଜଡେ, ୱେନେସଡେ ଆଉ ଥର୍ସଡେ ଛୁଟି, ପ୍ଲସ୍ ଫ୍ରାଇଡେ ଆଉ ସାଟରଡେ ମିଶିକି 4 ଦିନ ହଲିଡେ ହେଇଯାଉଛି, because Friday ଆଉ ସାଟରଡେ ଏଠି ହେଉଛି ୱିକେଣ୍ଡ। ଆଉ ଯେହେତୁ ଲାଷ୍ଟ ଇୟର୍ କେହି ସେମିତି ଭ୍ୟାକେସନ୍ ପାଇଁ ଯାଇନାହାନ୍ତି, ଏବେ ସମସ୍ତେ ଛୋଟ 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 ଭ୍ୟାକେସନ୍ ପାଇଁ ପାଖାପାଖି ଇଭେନ୍ ୟୁଏଇର ଆଖପାଖ କଣ୍ଟ୍ରିଜ୍ ଯେମିତି ଆର୍ମେନିଆ ହେଇଗଲା, ଜର୍ଜିଆ ହେଇଗଲା, ସମସ୍ତେ ଟ୍ରିପ୍ରେ ସବୁ ଯାଉଛନ୍ତି। ବଟ୍ ଆମେ ଏଥର ଯାଉଛୁ ଓମାନ, ଆଉ ବାଇ ରୋଡ଼ ଯାଉଛୁ, ଗାଡ଼ିରେ ଆମେ ଯିବୁ। ଏବେ ପାଖାପାଖି ବାଜିଲାଣି 2ଟା, 3ଟା ବେଳକୁ ପ୍ରକାଶ ଅଫିସରୁ ପଳେଇ ଆସିବେ। ଆଜି ୱାର୍କିଂ ଡେ, ସୋ ଆସିଲା ପରେ ପ୍ୟାକିଂ ୱ୍ୟାକିଂ ସବୁ ମୋର ସରିଗଲାଣି। ସୋ ଏବେ ଆମେ ଜଷ୍ଟ ବାହାରି ଯିବୁ, ଆଉ ବାହାରିଲା ପରେ ଆମେ ଅଲେନ୍ ହେଇକି ଯିବୁ ଓମାନ। ସୋ ଅଲେନ୍ ବର୍ଡ଼ରରେ ସେଠି ଇମିଗ୍ରେସନ୍, ବାକି ଭିସା, ପାସପୋର୍ଟ ସେମାନେ ସବୁ ଚେକ୍ କରିବେ। ତାଙ୍କର ସବୁ ଯାହା ମେଡ଼ିକାଲ କୋଭିଡ଼ ପ୍ରୋଟୋକଲ୍ ସବୁ ସେଇଠି ଫଲୋ କରିବେ। ଆମେ କାଲି ଟେଷ୍ଟ କରିଦେଇଛୁ, ଆଉ 48 ଆୱାର୍ସ ଭିତରେ କୋଭିଡ଼ PCR ଟେଷ୍ଟଟା ଦରକାର, ତ ଆମେ କାଲି ଟେଷ୍ଟ କରିଦେଇଛୁ। ବାକି ସବୁ ଫର୍ମାଲିଟି ସରିଗଲାଣି। ଲାଗିବ ପାଖାପାଖି କେତେ 3ରୁ 4 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ସୋ ଫର୍ଷ୍ଟ ଆମେ ଯିବୁ ସୋହର, ଏଇଠୁ ଏବେ ସୋହର ଯିବୁ। ତ ଯେମିତି ଏମିତି ହେବ ମୁଁ ସେଟା ଆଗକୁ ଜଣେଇବି। ଓକେ, ସୋ ଆମେ ବାହାରିଗଲୁ ଏବେ। ୟୁଏଇର ୱେଦର ଏବେ ବହୁତ ବଢ଼ିଆ ହେଇଯାଇଛି, ଖରା ନାହିଁ, ଗରମ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ୱେଦର। ଗାଡ଼ି କାହିଁ ଆମ ଗାଡ଼ି? ଓକେ, ଯୋଉ ସାମ୍ନାରେ ଦେଖାଯାଉଛି ଏଇଟା ହେଉଛି ୟୁଏଇ ଓମାନ ବର୍ଡରର ଫର୍ଷ୍ଟ ଚେକ୍ ପଏଣ୍ଟ। ଆମର ତ ଭିସା ଅଲରେଡ଼ି ହେଇଯାଇଥିଲା, ବଟ୍ ଏଇଠି ସେ ଖାଲି ପାସପୋର୍ଟ ଚେକ୍ କଲେ, ଆମକୁ କହିଲେ ଷ୍ଟ୍ରେଟ୍ ଯାଇକି ରାଇଟ୍ରେ ପାର୍କ କରିକି ରାଇଟ୍ ସାଇଡ଼୍ରେ ଗୋଟେ ବିଲ୍ଡିଂ ଅଛି, ସେଇଠିକି ଯିବା ପାଇଁକା। ଓକେ, ଏବେ ଆମେ ପହଞ୍ଚି ଯାଇଛେ ୟୁଏଇ ଆଉ ଓମାନ ବର୍ଡରରେ, ଆଉ ଏଇଟା ଆମେ ଆସିଛୁ ଏବେ ଅଲେନ୍ ଦେଇକି। ଏଇଟା ହେଉଛି ୟୁଏଇ ଆଉ ଓମାନର ବର୍ଡର, ଏଇ ସେଇଟା ହେଉଛି ବର୍ଡର ପୋଷ୍ଟ, ମେଜର ବର୍ଡର ଏଇଟା। ଏଇଟା ଦେଇକି ଆମେ ଏବେ ଓମାନ ଏଣ୍ଟର କରିବୁ। ଏଠି ଆମେ ରହିଛୁ ପାର୍କ କରିକି, because ଏଠି ତାଙ୍କର ଇମିଗ୍ରେସନଟା ଏଇ ପାଖରେ, ତାଙ୍କର ଏଇ ସାଇଡ୍ରେ। ସେଠି ପାସପୋର୍ଟ, ଭିସା ସେମାନେ ସବୁ ଚେକ୍ କରିବେ, ଆଉ ଗାଡ଼ିର ଇନ୍ସୁରାନ୍ସ, ବାକି ବହୁତ ତାଙ୍କର ସବୁ ଅଛି, ସେଠି ସବୁ ଚେକ୍ କରିବେ। ଏଇଲେ ବାଜିଲାଣି 5ଟା, ଆମେ ଘରୁ ବାହାରିଲୁ ପାଖାପାଖି 3ଟାରେ ବାହାରିଲୁ। 2 ଘଣ୍ଟା ଲାଗିଲା ଅଲେନ୍ ପହଞ୍ଚିବା ପାଇଁ, ଆଉ ବୋଧେ ସୋହର ପହଞ୍ଚିବାକୁ ଆହୁରି ଦେଢ଼ ଘଣ୍ଟା ଘଣ୍ଟେ ଲାଗିବ। ଆଉ କ'ଣ, ଏଇ ମୋ ପଛପଟ ଭିଉଟା କେତେ ବଢିଆ ବଢିଆ ଦେଖାଯାଉଛି ପଛ, ପୁରା ପାହାଡ ପଛପଟଟା। ଚାଲ ଆସେ। ସୋ ସେ ଫର୍ଷ୍ଟ ଚେକ୍ ପଏଣ୍ଟରେ ସେମାନେ ଗୋଟେ କିଛି ଆମାଉଣ୍ଟ ନେଲେ ଆଉ ନେଇକି ଗୋଟେ ରିସିପ୍ଟ ଦେଲେ। ଏ ସାମ୍ନାରେ ଯେଉଁ ଦେଖାଯାଉଛି ସେଟା ହେଉଛି ସେକେଣ୍ଡ ଚେକ୍ ପୋଷ୍ଟ। ଏଇଠି ସେ ରିସିପ୍ଟଟା ସେମାନେ ଦେଖିବେ, ଦେଖିକି ଭିତରକୁ ପୁଣି ଛାଡ଼ିବେ। ଆଉ ଏଇଟା ହେଉଛି ତାର ଫାଇନାଲ୍ ଚେକ୍ ପୋଷ୍ଟ ଯେଉଁଟା ସାମ୍ନାରେ ଦେଖାଯାଉଛନ୍ତି। ଏଇଠି ଫାଇନାଲ୍ ପାସପୋର୍ଟ ସବୁ ଚେକିଂ ହେବ। ଯେଉଁ ଆମେ ରହିଥିଲୁ, ମୁଁ ଯେଉଁଠି କହିଲି କିଛି ଭିସା ଷ୍ଟାମ୍ପିଂ ହେରିକା ହେବ, ପାସପୋର୍ଟ ଷ୍ଟାମ୍ପିଂ, ସେଠି ହେଲାନି। ସେଠି ସେମାନେ କେଉଁଥିପାଇଁ ଗୋଟେ ନେଲେ, ଗୋଟେ କିଛି ଆମାଉଣ୍ଟ ନେଲେ ସେଇଟା ବୋଧେ। ତ ସେଇଟା ଏଇ ଯେଉଁ ଦେଖାହେଉଛି ଏଇଠି ସାମ୍ନାରେ, ଏଇଟା ସେଇ ଯେଉଁ ଦେଖାହେଉଛି ସେଇଟା ହେଉଛି ମେନ୍। ସେଇଠି ସବୁ ସେମାନେ ଚେକିଂ ହେବ, ପାସପୋର୍ଟ ଷ୍ଟାମ୍ପିଂ ହେବ, ଭିସା, ତାପରେ କୋଭିଡ଼ର ସବୁ ଯାହା ରୁଲ୍ସ ରେଗୁଲେସନ୍ ସବୁ ସେଇଠି। ଆଉ ଏବେ ତ ବୋଧେ ସୁଟ୍ କରିବା ଆଲାଉ କରିବେନି, ଯଦି ଟିକେ କ'ଣ ହେଲା ମୁଁ ସୁଟ୍ କରିକି ସେଇଟା ଦେଖେଇବି। ଏଇଠି ଗୋଟେ ଅଛି, ସେଇଟା ଯେଉଁ ଦେଖାହେଉଛି ଟ୍ରାଭେଲର ସର୍ଭିସେସ୍, ସେଗୁଡ଼ାକ ଏଇ ବିଲ୍ଡିଂଟା। ଏଠି ସବୁ ମାନେ ଜିନିଷ ଦରକାର ଯେଉଁମାନେ ସବୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି କି ବୁଲିବା ପାଇଁ ଆସୁଛନ୍ତି। ସୋ ପ୍ରକାଶ ଯାଇଛନ୍ତି ଦେଖିବାକୁ ସେଠି କ'ଣ ସବୁ ଅଛି। ଫାଇନାଲ୍ ଗେଟ୍ରେ ସବୁ ଫର୍ମାଲିଟି ସରିଗଲା, ସବୁ ପେପର୍ସ ଚେକିଂ ହେଇଗଲା, ଆଉ ଆମେ ଏଣ୍ଟର କଲୁ ଓମାନ ଭିତରେ। ଏଇଟା ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି ଏଇଟା ହେଉଛି ତାଙ୍କର ଲାଷ୍ଟ ଚେକ୍ ପୋଷ୍ଟ। ଏଠି ସେମାନେ ଲଗେଜ୍ ଚେକ୍ କରନ୍ତି। ୟାଙ୍କର ସ୍କାନର ବି ସେଠି ଅଛି, ବଟ୍ ସ୍କାନିଂ ହେଉନି କାହିଁ ଲଗେଜ୍, ସେମାନେ ମ୍ୟାନୁଆଲି ଆସିକି ଚେକ୍ କରୁଛନ୍ତି, ଡିକି ଖୋଲିକି ଚେକ୍ କରୁଛନ୍ତି। ଆମର ଏବେ ଚେକିଂ ହେଉଛି ଲଗେଜ୍ ହେରିକା ସବୁ ଏ ପଛପଟେ।
ସେ ମ୍ୟାନୁଆଲ ଚେକିଂ କରୁଛନ୍ତି, ତାପରେ ଏଣ୍ଟ୍ରି। ସୋ ଲଗେଜ ଚେକ୍ କଲା ପରେ ସେମାନେ ଆଉ ଗୋଟେ ରିସିପ୍ଟ ଦେବେ, ଯେଉଁଟା ଏଇ ସାମ୍ନାରେ ଏଇଠି ଚେକ୍ ପୋଷ୍ଟରେ ଦେଖେଇଲେ ଫାଇନାଲି ଓମାନରେ ଆପଣ ଏଣ୍ଟ୍ରି କରିବେ।
Now officially we are inside Oman.
ତ ଏବେ ଆମେ ଓମାନ ପହଞ୍ଚିଗଲୁ। ଓମାନ ଭିତରେ ଜଷ୍ଟ ଏଣ୍ଟର କଲୁ। ଆଉ ଏଇଠି ଆମେ ଅଟକିଛୁ ଗୋଟେ ସପ୍ରେ, ସେଇଠି ସିମ୍ କାର୍ଡ଼ ମିଳୁଛି। ତ ଓମାନର ସିମ୍ ନେଇକି ଆମେ ଏବେ ଯିବୁ। ଆଉ ଏଇ ଏରିଆଟା ଏମିତି ଟିକେ ଦେଖେଇ ଦଉଛି ଚାରିପଟ। ବହୁତ ଲୋକ ଏଇଠି ଅଟକିଛନ୍ତି, ଅନ୍ଧାରରେ ଦେଖାଯାଉନଥିବ, ବଟ୍ ବହୁତ ଟୁରିଷ୍ଟ ଆସିଛନ୍ତି। ଏଇଠି ଗୋଟେ ମସ୍କ, ଆଉ ଏଇଠି ଗୋଟେ ଫ୍ୟାମିଲି, ଆଉ ଏଇଟା ହଉଛି ଗୋଟେ କଫି ସପ୍। ସୋ ଓମାନର ସିମ୍ କାର୍ଡ଼ ଆମେ ଏଠୁ ନେଇଗଲୁ ଏ ସାମ୍ନା ସପ୍ରୁ। ଆଉ ଆମେ ବାହାରିଯିବୁ ଏବେ ସୋହର ପାଇଁ। ଆଉ ଏଇଟା ଆମେ ଯାଉଛୁ ମେଜଦ ବର୍ଡ଼ରରୁ, ଯେଉଁଟା ଅଲେନ୍ ଥ୍ରୁରେ ଯାଉଛି ଓମାନକୁ। ବଟ୍ ଆମେ ଗୋଟେ ଭୁଲ କଲୁ, ଏ ସାମ୍ନାରୁ ଆମକୁ ରାଇଟ୍ ଯିବାର ଥିଲା, ବଟ୍ ଗୁଗୁଲ ଆମକୁ ଡିରେକ୍ସନ୍ ଦେଖେଇଲା ସିଧା ଯିବାକୁ। ଗୁଗୁଲ ବେଳେବେଳେ ଏମିତି ଭୁଲ ଡିରେକ୍ସନ୍ ଦେଖେଇ ଦିଏ, because ସେ ଟିକେ ସର୍ଟକଟ୍ ଡିରେକ୍ସନ୍ ବେଳେବେଳେ ଦେଖାଏ। ଆଉ ଆମେ ନର୍ମାଲି ତ ଆଗ ଠିକ୍ଠାକ୍ ଯାଉଥିଲୁ, ନର୍ମାଲ ରୋଡ଼ ଥିଲା, ଗାଡ଼ି ଗୋଟେ ଯୋଡ଼େ ଯାଉଥିଲା, ବଟ୍ ସଡନଲି ଗୋଟେ ଜାଗାରେ ରାଇଟ୍ ଟର୍ନ ଆମେ ନେଇଗଲୁ ଆଉ ପୁରା ଅନ୍ଧାର ହିଁ ଥିଲା ତା ଭିତରେ, ନା ଗାଡ଼ି ନା ଭଲ ରୋଡ଼, ଦୁଇପଟେ ଖାଲି ପାହାଡ଼ ଆଉ ଗୋଡ଼ି ପଥର। ଆମେ ପୁରା ସେଠି ଲଷ୍ଟ, ମାନେ ପୁରା ହଜି ଯାଇଥିଲୁ ତା ଭିତରେ। ଆଉ ଯେହେତୁ ଆମର ରୋମିଂ ବନ୍ଦ ଥିଲା, ତ ଆମର ଯେଉଁ ଅଫଲାଇନ୍ ମ୍ୟାପ୍ଟା ଦେଖାଉଥିଲା ସେଇଟା ବି ମଝିରେ ମଝିରେ ଅଟକି ଯାଉଥିଲା। ତ ବାଧ୍ୟ ହେଇକି ଆମେ ପୁଣି ରୋମିଂ ଅନ୍ କରିକି ପୁଣି ଠିକ୍ ରାସ୍ତାରେ ଆସିଲୁ। ଯେଉଁଠୁ ରାଇଟ୍ ଟର୍ନ ନେଇଥିଲୁ ପୁଣି ସେଇଠିକି ଆସିଲୁ। ତ ସେଇଠୁ ଆମେ ସିଧା ସିଧା ଗଲୁ, ଆମକୁ ଗୋଟେ ଯୋଡ଼େ ଗାଡ଼ି ପୁଣି ଦେଖାହେଲା। ଟିକିଏ ସୋହରକୁ ଯିବାକୁ ଆଉ ଟିକେ ଆମକୁ ଏକ୍ସଟ୍ରା ଟାଇମ୍ ଲାଗିଲା, ବଟ୍ ସେଇଠୁ ଟିକେ ବାଟ ଗଲା ପରେ ଆଉ ପାଖାପାଖି 30 କିଲୋମିଟର୍ସ ଖଣ୍ଡେ ନର୍ମାଲ ଷ୍ଟ୍ରିଟ୍ ଲାଇଟ୍ସ ବାଲା ରୋଡ଼ ଆମକୁ ମିଳିଗଲା। ଆମେ ସେଇଠୁ ସିଧା ସିଧା ପୁରା ହିଁ ଥିଲା ସୋହରକୁ ରାସ୍ତା। ଆଉ ସୋ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ପ୍ଲିଜ୍ ବି କେୟାରଫୁଲ୍। ଜଷ୍ଟ ଏଇ ଅଲେନ୍ ବର୍ଡ଼ର ଥ୍ରୁରେ ଆପଣ ଯଦି ଯିବେ, ମେଜଦ ବର୍ଡ଼ର ଥ୍ରୁରେ ଦେଖିକି ଗୁଗଲରେ ଲୋକେସନ୍ ସେଟ୍ କରିବେ। ବେଳେବେଳେ ଟିକେ ରଙ୍ଗ ଡିରେକ୍ସନ୍ସ ଗୁଗଲ ଦେଖେଇ ଦେଉଛି ଆଉ ସେଇ ଏରିଆରେ କିଛି ବି ନାହିଁ, ପୁରା ହଜିଯିବେ ଆପଣ। ସୋ ଟିକେ କେୟାରଫୁଲ୍ ରହିବେ। ଟିକେ ଅଟକି ଯାଇଥିଲୁ ଟିକେ ଚା ଫା ପିଇବା ପାଇଁ, because ବହୁତ ଟାଇମ୍ ହେଇଗଲାଣି ଡ୍ରାଇଭ୍ କରିକି ଆମେ ଆସୁଛୁ। ଆଉ ଓମାନର ୱେଦର ବହୁତ ହି ମାନେ ଥଣ୍ଡା ଥିଲା ଆଉ ବର୍ଷା ପାଗ ବି ଟିକେ ଟିକେ ଦେଇଥିଲା, ବର୍ଷା ହବାର ଥିଲା। No, what are you doing?
I drive light.
No, what are you doing here?
I driving.
You're driving?
Yeah.
Okay, you like the car?
Yeah.
Okay.
I just left it like this.
No, you don't do that.
No, I beat the
Mama, your teeth are all red here.
My teeth are red.
Yes.
E.
Okay.
ଯିବା।
ଝିଅ ଶୋଇପଡ଼ିଛି, ଆମେ ଜଷ୍ଟ ପହଞ୍ଚିଲୁ। ଆଉ ବର୍ଷା ବହୁତ ଜୋରେ ହେଉଛି। ବର୍ଷା ବାହାରେ ଏତେ ଜୋରେ ବର୍ଷା ହେଉଛି ମୁଁ ଭାବିନଥିଲି। ଝିପ୍ ଝିପ୍ ବର୍ଷା ହଉଥିଲା ଟିକେ, ମତେ ଏତେ ଜୋରେ ବର୍ଷା ମୁଁ ଜାଣିନଥିଲି। ଏଇଥିରେ ପାସପୋର୍ଟ ଅଛି ତ? ଲୋକ ସବୁ ଖାଉଛନ୍ତି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ଏଠି ରାତି ହେଇଛି ବୋଲି ଦେଖାଯାଉନି। ଏଇଟା ପୁରା ହଉଛି ସି, ସେ ଲହଡ଼ି ସବୁ ଆସୁଛି, ଦେଖାଯାଉନି। ଦିନ ହେଲେ ଦେଖାଯିବ। ଏ ଘଡ଼ଘଡ଼ି ମାରୁଛି, ଟିକେ ଟିକେ ଦେଖାଯାଉଛି।
ଏଇଟା ହେଉଛି ୟାର ପୁଲ୍ ଏରିଆ ଆଉ breakfast area. Hi everyone, good morning. So ଆମେ ସକାଳେ କାଲି ପହଞ୍ଚିଲୁ, ଆମେ ରାତି ପାଖାପାଖି ହେଇଥିଲା 9:30 ହୋଟେଲରେ ପହଞ୍ଚୁ ପହଞ୍ଚୁ। ଆଉ ଆଜି ଆମେ ରହିଗଲୁ ଏଠି ସୋହରରେ। ତ ଆଜି ଏବେ 12ଟା ବେଳକୁ ଆମର ଚେକ୍ ଆଉଟ୍, ଆମେ ଯିବୁ ଡାଇରେକ୍ଟ ଏଠୁ ମସ୍କଟ। ଆଉ ଏବେ ଆମେ ଆସିଛୁ ସକାଳୁ ଟିକେ ଏଇ ପୁଲ୍ ଆଉ ବିଚ୍ ଝିଅକୁ ଟିକେ ବୁଲେଇବା ପାଇଁ। ଟାଇମ୍ ତ ନାହିଁ ପୁଲ୍କୁ ଯିବା ପାଇଁ, ତ ବିଚ୍ ପଳେଇ ଆସିଲୁ। ମୋର ବ୍ୟାଟେରୀ ସରିଗଲାଣି ଫୋନ୍ର, ସୋ ମୁଁ ଯାଉଛି ଏବେ ରୁମ୍କୁ। ମୁଁ ଦେଖିବି ସେମାନେ ଅଲରେଡ଼ି ପଛରେ ଅଛନ୍ତି, ପୁରା ଦୂରରେ ପଳେଇଲେଣି, ସେଇଠି ଦେଖାଯାଉଥିବ। ଲୋକ ସକାଳୁ ୱାକ୍ରେ ବାହାରିଛନ୍ତି ସବୁ। କାଲି ରାତିରେ ବହୁତ ଜୋରେ ବର୍ଷା ହେଉଥିଲା, ବହୁତ ହି ଜୋରେ। ଆଉ ମାନେ ଏତେ ଜୋରେ ବର୍ଷା ହେଉଥିଲା ଯେ ରୋଡ଼ରେ ଗାଡ଼ି ବି ଚଲେଇ ହେଉନଥିଲା। ରହି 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 ଆମେ ଆସିଲୁ। ବହୁତ ଜୋରେ ବର୍ଷା ହେଉଥିଲା, କିଛି ଦେଖା। ଆମେ ଭାବିଲୁ ବୋଧେ କାଲି ଏମିତି ବର୍ଷା ହେଇଛି, ବଟ୍ ଆକ୍ଚୁଆଲି ଏଠି ପଚାରିଲେ ଜଣାପଡ଼ିଲା ଓମାନରେ ଏମିତି ବର୍ଷା ହେଉଥାଏ। ଆଉ ଯେହେତୁ ୱେଦର ବି ଏବେ ଟିକେ ୱିଣ୍ଟର ଷ୍ଟାର୍ଟ ହେଇଗଲାଣି, ନଭେମ୍ବର ମାସ, ଶୀତ ବି ବହୁତ ଜୋରେ କାଲି କରୁଥିଲା, ଥଣ୍ଡା ପବନ, ତାପରେ ବର୍ଷା। ଓ ମାଇ ଗଡ୍, ଏଠି ତ ପୁରା ଗାଡ଼ି ବାଡ଼ି ଚଲେଇଛନ୍ତି ଯେ ଏଠି ବାଲି ପୁରା, ଆମର ଆବୁଧାବିରେ ଯୋଉ ବାଲି ପୁରା ଧଳା, ଏଠି ବାଲି ପୁରା କଳା। ଆଉ ଏଠି ସେ ଯୋଉ ଗାଡ଼ିରେ ସବୁ ଲୋକ ସେପଟୁ ଆସିକି ଏଠି କ୍ରସ୍ କରି ଯାଇଛନ୍ତି ଯେ ବହୁତ ପୁରା ଖାଲ ହେଇଯାଇଛି। ବହୁତ ଲୋକ ଆସିଛନ୍ତି ଆବୁଧାବିରୁ, ଦୁବାଇରୁ ୱିକେଣ୍ଡ ସ୍ପେଣ୍ଡ କରିବାକୁ। ଓକେ, ସୋ ମୁଁ ପହଞ୍ଚିଗଲି, ଉପରକୁ ଯିବା। ଏଇଠି ଗୋଟେ ଛାଇ ଦେଖି ମୁଁ ବସି ପଡ଼ିବି, ୱେଟ୍ କରିବି, ସେମାନେ ଆସିଲେ ମୁଁ ରୁମ୍କୁ ଯିବି। ଏଇଠି ବସି ପଡ଼ୁଛି, ସେମାନେ ଆସନ୍ତୁ, ଆସିଲେ ଆମେ ଯିବୁ ବ୍ରେକଫାଷ୍ଟ କରିବାକୁ। ପୁଲର ରୁଲ୍ସ ଲେଖା ହେଇଛି। ଆଉ ଟିକେ ଲୋକ କେହି ଆସିନାହାନ୍ତି ଏବେ ଧୀରେ ଧୀରେ। ଆମ ରୁମ୍ ହେଉଛି ସେଇଟା, ସେ ଯେଉଁ ଉପରେ ଦେଖାଯାଉଛି ସେଇଟା ଆମ ରୁମ୍। ଓକେ, ସୋ ଯେତେବେଳେ ଆମେ ମସ୍କଟ ପାଇଁ ବାହାରିବୁ ମୁଁ ସେତେବେଳେ କଥା ହେଉଛି। ସୋ ବାଇ। 11:46 ହେଇଛି ଆଉ ଏବେ ଆମେ 12ଟା ବେଳକୁ ଆମ ଚେକ୍ ଆଉଟ୍ ଅଛି। ବ୍ରେକଫାଷ୍ଟ ଆମେ କରିସାରିଲୁଣୁ। ମାମା ପଡ଼ିଯିବ ମାମା। ଏବେ ଆମେ ବାହାରିଯିବୁ ମସ୍କଟ ପାଇଁ। ମସ୍କଟ ହେଉଛି ଓମାନର କ୍ୟାପିଟାଲ। ଭଲ ଥିଲା ଆଜି କାଲି ଷ୍ଟେ, ଗୋଟେ ରାତିର ଷ୍ଟେ, ବଟ୍ ସମୁଦ୍ରଟା ଟିକେ ପଛକୁ ପଳେଇଛି ଏତିକି ଟିକେ। ଏଇ ଯାଏଁ ସକାଳେ ଥିଲା ସମୁଦ୍ରଟା, କେତେ ପଛକୁ ପଳେଇଲାଣି।
ସୋ ଏଇଟା ହେଉଛି ଓମାନର କରେନ୍ସି ରିଆଲ, ଓମାନି ରିଆଲ। 1 ଓମାନି ରିଆଲ ହେଉଛି 10 AED। So 50 ରିଆଲ୍ସ ହେଉଛି 500 AED, ଯେଉଁଟାକି ପାଖାପାଖି 10,000 ରୁପିଜ୍। ଆଉ ଯେଉଁଟାକି ହେଉଛି 20 ରିଆଲ, ସେଇଟା ହେଉଛି 200 AED, ଯେଉଁଟାକି ହେଉଛି ପାଖାପାଖି 4000 ଟଙ୍କା।
ଚେକ୍ ଆଉଟ୍ ହେଇଗଲା ଆମର, ଆମେ ଚାଲିଲୁ।
ସୋ ଚେକ୍ ଆଉଟ୍ ପରେ ଆମେ ଭାବିଲୁ ଟିକେ ସିଟିଟା ଟିକେ ବୁଲିଦେବୁ, ସୋହରର ସିଟି। ଆଉ ମସ୍କଟ ପାଇଁ ଆମେ ଏବେ ଜଷ୍ଟ ବାହାରିଗଲୁ। ମସ୍କଟ ପହଞ୍ଚିବା ପାଇଁ ବୋଧେ 2 to 2.5 hours ଲାଗିବ, ସନ୍ଧ୍ୟା ହେଇଯିବ, ଏବେ ତ 1 ବାଜିଲାଣି। ଆଉ ତା ଆଗରୁ ଆମେ ଟିକେ ସୋହର ଟାଉନଟା ଟିକେ ବୁଲିଦେଲୁ। ସିଟିଟା ପୁରା ଛୋଟ ଟାଉନଟେ, ସେମିତି କିଛି ଖାସ୍ ଟଲ୍ ବିଲ୍ଡିଙ୍ଗସ୍ ନାହିଁ, ବେଶୀ କିଛି ମଡ଼ର୍ଣ୍ଣ ଜିନିଷ ନାହିଁ। ଛୋଟ ଟାଉନଟେ ଆଉ ଛୋଟ ଛୋଟ ଗଳି, ଖାଲି ଓଲ୍ଡ ଫୋର୍ଟ ଗୋଟେ ଦୁଇଟା ଅଛି ବାସ୍, ଆଉ ବେଶୀ କିଛି ଖାସ୍ ନାହିଁ। ଖାଲି ବିଚ୍ ସାଇଡ଼୍ଟା ଆଉ ବିଚ୍ ଫ୍ରଣ୍ଟ ହୋଟେଲ୍ସ ବହୁତ ଅଛି ବୋଲି ଟୁରିଷ୍ଟ ଆସୁଛନ୍ତି। ଖାଲି ଟିକେ ସେମିତି ରୋମ୍ କଲୁ ସିଟିରେ, ଖାଲି ଡ୍ରାଇଭ୍ କରିକି ଏମିତି। ତାପରେ ଲଞ୍ଚ କଲୁ ଗୋଟେ ଜାଗାରେ, ତାପରେ ବାହାରିଗଲୁ ସିଧା ମସ୍କଟ ପାଇଁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଛି ତାହେଲେ like, share and subscribe to my channel. Till then, take care, bye bye and be safe. See you in my next one.